ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ସିବିଆଇର ସମନ। ଅବୈଧ ଖଣି ଖନନ ମାମଲାରେ ସମନ ଦିଆଯାଇଛି। ଅବୈଧ ଖଣି ଖନନ ମାମଲାରେ ପଚରାଉଚରା କରିବା ପାଇଁ ଆଜି ଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ହାଜର ହେବାକୁ ଡାକିଛି ସିବିଆଇ। ମାମଲାରେ ଅଖିଳେଶଙ୍କୁ ସାକ୍ଷ୍ୟ ଭାବରେ ଉପସ୍ଥିତ ରହିବାକୁ କୁହାଯାଇଛି। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟିର ସରକାର ଥିବା ସମୟରେ ହମିରପୁରରେ ବଡ଼ ଧରଣର ଖଣି ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଥିଲା। 2019 ଜାନୁଆରୀ 2 ତାରିଖରେ ସିବିଆଇ 11 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରିଥିଲା। ଖଣି ଦୁର୍ନୀତିରେ ବହୁ ସରକାରୀ କର୍ମଚାରୀଙ୍କ ନାଁ ବି ଅଛି। ସିବିଆଇ ଅନୁସାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଇ ଟେଣ୍ଡରିଂ ପ୍ରକ୍ରିୟାକୁ ଉଲ୍ଲଂଘନ କରି 2013 ଫେବୃଆରୀ 17 ତାରିଖରେ ଗୋଟିଏ ଦିନରେ 13ଟି ଖଣି ଖନନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ। ଏହି ମାମଲାରେ ପଚରାଉଚରା କରିବାକୁ ଅଖିଳେଶ ଯାଦବଙ୍କୁ ଦିଲ୍ଲୀ ଡାକିଛି ସିବିଆଇ।